ଚାରିଆଡ଼େ ଜଙ୍ଗଲ, ଥଣ୍ଡା ଥଣ୍ଡା ପବନ ଏ ଜଙ୍ଗଲ ମଝିରେ। ଗଜପଲ୍ଲା ଝରଣା 1 କିଲୋମିଟର। ବାଇକ୍ ଯିବାକୁ କଷ୍ଟ ହେବ, ପୁରା ଅଗନା ଅଗ୍ନି ମନସ୍ତ। କେତେ ବଡ଼ ଉଠାଣି କିରେ ସେଟା, କେତେ ପାହାଡ଼ ଚଢ଼ିବ? ପୁରା ପାହାଡ଼ ଚଢ଼ିବାକୁ ପଡ଼ିବ। ଆରେ ଏପଟ ନା ଏପଟେ ପୁଣି କ'ଣ ଧଳା ମରା ହେଇଛି। ଅନା ଦୁନିଆ ନିଘଞ୍ଚ ଜଙ୍ଗଲ, କେହି କୁଆଡ଼େ ନାହାନ୍ତି। ତ ଏପଟେ ରହିଲା ଗରିଆବନ୍ଦ। ଆଉ ଗରିଆବନ୍ଦରୁ ଆମେ ଆସିଲେ ଏଇ ଗୋଟେ ଛକ ଅଛି, ଆଉ ଏପଟେ ରହିଲା ରାଜିମ, ଏପଟେ ରହିଲା। ଆମେ 15 କିଲୋମିଟର ଗରିଆବନ୍ଦରୁ ଆସିଲେ। ଏ ଛକର ନାଁ ହେଲା ଭୋକ୍ଲୁଡେରା ବାନ୍ସପେଡ଼, ଭୋକ୍ଲୁଡେରା ବାନ୍ସପେଡ଼। ଏଇଠି ଗୋଟେ ବୋର୍ଡ଼ ଲାଗିଛି, ଗଜପଲ୍ଲା ଝରଣା 7 କିଲୋମିଟର। ଏଇଟା 7 କିଲୋମିଟର ଆମେ ଜଙ୍ଗଲ ରାସ୍ତାରେ ପଶିବା, ପହଞ୍ଚିଯିବା ଗଜପଲ୍ଲା ୱାଟରଫଲ୍। ଏଇ ଛତିଶଗଡ଼ ଟ୍ରିପ୍ରେ ଆମେ ପ୍ରଥମେ ଯାଇଥିଲେ କୁଳେଶ୍ୱର ମହାଦେବଙ୍କ ମନ୍ଦିର, ଯାହାକି ରହିଛି ମହାନଦୀ ମଝିରେ, ଆଉ ୟାକୁ ଛତିଶଗଡ଼ର ତ୍ରିବେଣୀ ସଙ୍ଗମ ବୋଲି କୁହାଯାଏ। ତାପରେ ଯାଇଥିଲେ ଘଟରାଣୀ ମାଆଙ୍କ ମନ୍ଦିର, ଜଟମଇ ମାଆଙ୍କ ମନ୍ଦିର। ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଦୁଇଟି ଘଞ୍ଚ ଜଙ୍ଗଲ ମଝିରେ ରହିଛି। ଆଉ ଲାଷ୍ଟ ବ୍ଲକରେ ଆମେ ଯାଇଥିଲେ ଭୂତେଶ୍ୱର ମହାଦେବଙ୍କ ମନ୍ଦିର, ଯେଉଁଟାକି ଦ୍ୱିତୀୟ ଉଚ୍ଚତମ ଶିବଲିଙ୍ଗ। ତ ଏଇସବୁ ବ୍ଲକ ଗୁଡ଼ିକ ରହିଛି, ଯେଉଁମାନେ ଦେଖିନାହାନ୍ତି ଚାହିଁଲେ ଯାଇକି ଦେଖିପାରିବେ। ଆଉ ଆଜି ଆମେ ଯାଉଛେ ଗଜପଲ୍ଲା ୱାଟରଫଲ୍। ତୁହିଆ ମୁଡ଼ା, ତୁହିଆ ମୁଡ଼ା। ବଢ଼ିଆ ଗାଁ ଅଛି, ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଆଉ ଟୋହିଆ ମୁଡ଼ା, ଆଉ ପୁରା ମାଟି ଘର, ପିଓର ଖାଣ୍ଟି ମାଟି ଘର ଦେଖୁଛୁ। ସାଂଘାତିକ ପାଣିରେ। ଅଳ୍ପ ପାଣି।
ଚକା ବୁଡ଼ିବନି।
ଚାରିଆଡ଼େ ଝରଣା।
3 କିମି।
ଏଠି ବୋର୍ଡ଼ ଲାଗିଛି ଆଉ ଗଜପଲ୍ଲା ୱାଟରଫଲ୍, ଟୋହିଆ ମୁଣ୍ଡା, ଦୂରୀ 3 କିଲୋମିଟର। ଏବେ ଆଉ ରାସ୍ତା ଏଇଭଳିଆ ରହିବ ବୋଧେ। ଆଉ ଯାହା ହଉ ଖଣ୍ଡେ ଖଣ୍ଡେ ବୋର୍ଡ଼ ମାରିଛନ୍ତି। ଆଉ କିଛି ଉପାୟ ନାହିଁ, ସିଧା ମଝିରେ ପୁରେଇ ଦେବା, ଜାଣିକି ଦେଖିବା। ଆଉ ଉଠିଗଲା ରେ ବେଳା ଭଲ। ସରିଗଲା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା।
ବର୍ତ୍ତମାନ ରାଷ୍ଟ୍ରପତିଙ୍କ
ଏବେ ରାଷ୍ଟ୍ରପତି ଯୋଜନା ରାସ୍ତା ଚାଲିଲା। ଏମିତିଆ ରାସ୍ତା 3 କିଲୋମିଟର, ବୁଝିପାରୁଛୁ ତ? ଅଧଘଣ୍ଟା ଭଳିଆ ଲାଗିବ। ଆଉ ବର୍ଷା ନାହିଁ ବୋଲି ରାସ୍ତା ଗୁଡ଼ା ଶୁଖି ଯାଇଛି।
ରକ୍ଷା।
ବର୍ଷା ଥିଲେ ଓଦା ହେଇଥାନ୍ତା। ଆଉ ଗଜପଲ୍ଲା।
ଗଜପଲ୍ଲା।
ଆମେ ବହୁତ ଜଲ୍ଦି ପଳେଇ ଆଇଛେ, 10ଟା ବାଜିନି। ଏ ଯେଉଁ ଧାନ ଓ କେଣ୍ଡା ବାହାରିଗଲାଣି। ପୁରା ଚାରିଆଡ଼େ ଜଙ୍ଗଲ ମଝିରେ ଧାନ ଗଛ ଲାଗିଛି। ଏ ପାଣି ପାଇଁ ଏଠି ବୋରିଂ ବ୍ୟବସ୍ଥା ଅଛି। ଏଇଠି ଲୋକ ଜଗିବା ଗୋଟେ ଘର ଅଛି। ଥଣ୍ଡା ଥଣ୍ଡା ପବନ ଏ ଜଙ୍ଗଲ ମଝିରେ। ତ ଏମିତିଆ ରାସ୍ତା ଅଛି, ଆଉ ପାଖାପାଖି 1 କିଲୋମିଟର ଗାଡ଼ି ଯିବ ଏ ରାସ୍ତାରେ। ରାସ୍ତା ପ୍ରପର ନାହିଁ, ଏଭଳିଆ ରାସ୍ତାରେ ଯିବାକୁ ପଡ଼ିବ।
ଏ କେତେ ପାଣିରେ! ତ ଏଇଠି ବୋର୍ଡ଼ ଲାଗିଛି, ଗଛପଲ୍ଲା ୱାଟରଫଲ୍ 1 କିଲୋମିଟର। ଏଇଠି ଗୋଟେ ବୋର୍ଡ଼ ଲାଗିଛି ଗଛରେ, ଗଛପଲ୍ଲା ଝରଣା 1 କିଲୋମିଟର। ଏଠୁ ଆଉ ଗାଡ଼ି ଯିବନି। ବର୍ତ୍ତମାନ ଏଇଠି ଗାଡ଼ି ରଖିକି ଆମକୁ 1 କିଲୋମିଟର ଟ୍ରେକିଂ କରିକି ପହଞ୍ଚିବାକୁ ପଡ଼ିବ। ପୁରା ଜଙ୍ଗଲ ମଝିରେ ଆଉ।
ଗାଡ଼ି ପାର୍କିଂ କରିକି କରନ୍ତି।
ଏ ତ ପାଣି ଯାଇ କ'ଣ ଅବସ୍ଥା ଅଛି ଆଉ ଦେଖୁନୁ, ଟ୍ରାକ୍ଟର ବି ଯିବାକୁ ଡରିବ। ଏଠି ତୀର ମରା ହେଇଛି। ଗାଡ଼ି ଆସି ପହଞ୍ଚି ଯାଇଛି ଗୋଟେ ଗାଡ଼ି। ସେ ଗାଡ଼ିଟା ଯେଉଁ ଆସିଥିଲା କହୁଥିଲି, ସେ ବଡ଼ ଗାଡ଼ି ପଳେଇ ଆସିଛି। ଆଉ 1 କିଲୋମିଟର ହେଇଗଲା। Safari stop. Bike ଯିବାକୁ କଷ୍ଟ ହେବ। କ'ଣ ତୀର ଚିହ୍ନ ଗୋଟେ ସେ ପୋଖରୀ ଆଡ଼କୁ ମାରିଦେଇଛି। ପୁରା ଅଗନା ଅଗ୍ନି ମନସ୍ଥ ନାଇଁ, ପୁରା ଅଗନା ଅଗ୍ନି ମନସ୍ଥ। ସେ ବାଇକ୍ରେ ଯେଉଁ ପିଲା ଦୁଇଟା ଆଇଥିଲେ, ସେ ବୋଧେ ଅଲଗା କୁଆଡ଼େ ପଳେଇଛନ୍ତି। କେଉଁ ପଟେ କିରେ ବାଟ? ବାଟ କେଉଁ ପଟେ? ଏ କ'ଣ ଝରଣାଟା କ୍ରସ୍ କରି ଯିବାକୁ ପଡ଼ିବ ବୋଧେ। କେତେ ବଡ଼ ଉଠାଣି କିରେ! ଧଳା ଚିହ୍ନ ମରା ହେଇଛି। ଏଟା ପୁରା ପାହାଡ଼ଟା ଚଢ଼ିବାକୁ ପଡ଼ିବ। ଆମେ ଠିକ୍ ରାସ୍ତାରେ ଆଇଛେ ରେ? ହେ ପ୍ରଭୁ, ସେଟା କେତେ ପାହାଡ଼ ଚଢ଼ିବ କିରେ? ଓ, ଭାରି କଷ୍ଟଦାୟକ ଯାତ୍ରା ଏ ପାହାଡ଼ ଚଢ଼ିବା। ଟୋଟାଲ ପୁରା ପାହାଡ଼ ଚଢ଼ିବାକୁ ପଡ଼ିବ, ସାଂଘାତିକ ପାହାଡ଼। ଆରେ, କୋଉ ପଟେ ବାଟ? ଏ ପଥର ଗୁରା କିଏ ପକେଇଛି ନା କ'ଣ? ହେ, ଚିହ୍ନ ମରା ହେଇଛି, ଧଳା ଚିହ୍ନ। ବାଟ ସରୁନି କ'ଣ? ନମ୍ବି ଚାଲିଛି। ଓ, ସେ ଯେଉଁ ଗାଡ଼ିଟା ଥୁଆ ହେଇଛି, ସେ ଲୋକଙ୍କ ପାଟି କ'ଣ ଶୁଭିଲାଣି? ତା ପୂର୍ବରୁ ଜିନିଷ ଆଣି ରୋଷେଇ କରିବା ମାନେ କ'ଣ?
ଏ ପାହାଡ଼ ଚଢ଼ିକି, ଆରେ ଏପଟେ ନା ଏପଟେ ପୁଣି କ'ଣ? ହଁ, ଧଳା ମରା ହେଇଛି। ହଁ, ଏ ଧଳା ମରା ହେଇଛି। ଏଇଟା ହେଲା ରୋଡ଼ ମ୍ୟାପ୍, ଗୁଗୁଲ ମ୍ୟାପ୍। ଏଇଟା ପୁରା ସମତଳ ଜାଗା ହେଇଗଲା ରେ ପାହାଡ଼ ଉପରେ। ଆଉ ଚଢ଼ାଣି ଗଡ଼ାଣି କିଛି ନାହିଁ, ପୁରା ପ୍ଲେନ୍ ରାସ୍ତା। ଅନା ଦୁନିଆ ନିଘଞ୍ଚ ଜଙ୍ଗଲ, କେହି କୁଆଡ଼େ ନାହାନ୍ତି। କାଲି ରବିବାର ଅଛି, କାଲି କିନ୍ତୁ ଭିଡ଼ ହେବ। ଆଜି ଶନିବାରଟା ଫାଙ୍କା ପଡ଼ିଛି। ଆଉ ଶବ୍ଦ ଶୁଭିଲା। ଏ ପୁରା ଜାରା ଖାରା ଅବସ୍ଥା ଏଠି, ବୋତଲ ଫୋତଲ ଯାତ୍ରା। ଏଇ ଝରଣା ଆଇଲା ରେ, ଶୁଭିଲା ରେ। ଏବେ ପୁଣି ତଳକୁ ଖସିଲେ। ଏ ପୁରା ଖୋଲ ଭିତରେ ଅଛି, ପୁରା ଡାଉନ୍ ଅଛି, ବୁଝିଲୁ? ପୁରା ଡାଉନ୍ରେ ଅଛି ଜାଗାଟା, ପୁରା ଦି ପାହାଡ଼ ମଝି ଖୋଲ ଭିତରେ ଝରଣାଟା ଅଛି। ହେ ଦେଖାହେଲା ଆଉ। ପୁରା ଡେଞ୍ଜରସ୍ ଡାଉନ୍, ବିପଜ୍ଜନକ ରାସ୍ତା। ଓ ଗଜ ପଲ୍ଲା। ଏ କେହି କୁଆଡ଼େ ନାହାନ୍ତି, ଆମେ ଦୁଇଟା, ଆଉ କେହି ନାହାନ୍ତି। ଆଁ, ସେ କୁଆଡ଼େ ପଶୁଛନ୍ତି କିଏ କହିବ? ପାଣିରେ ତ ଗୋଡ଼ ବୁଡ଼େଇବାକୁ ପଡ଼ିବ, ନହେଲେ ଆଉ ବାଟ ନାହିଁ। ଇଏ ହେଲା ଗଜପଲ୍ଲା ୱାଟରଫଲ୍। ବହୁତ କଷ୍ଟ କରିକି ଆସିବାକୁ ପଡ଼ିଲା ଜାଗାକୁ। ତ ଗାଡ଼ି ରଖିକି ପାଖାପାଖି 2 କିଲୋମିଟର ଆସିବାକୁ ପଡ଼ିଲା ଏଇ ଜାଗାରେ ପହଞ୍ଚିବାକୁ। ତ ବହୁତ କଷ୍ଟ କରି ଯିବାକୁ ପଡ଼ିଲା ଗଜପଲ୍ଲା ୱାଟରଫଲ୍ ପାଖକୁ। ଆଉ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ ଏ ଝରଣାଟି ଆପଣମାନଙ୍କୁ କେମିତି ଲାଗିଲା। ତ ଏଇ ଯେଉଁ ଖାଲଟା ଅଛି, ଏଇଟା ଗଲାବେଳେ ଆମେ ପଳେଇଲୁ। ତ ଏଇ ଖାଲଟା ହିଁ ମୁଖ୍ୟ ବିପଦ, ମାନେ ଗାଡ଼ି, ଛୋଟ ଗାଡ଼ି ନେଇକି ଯିବା ପାଇଁ। ଓ ହେଇ, ସେଇଠି ପୁରା ପୋଖରୀ ଭଳିଆ ଦୁଇଟା ଅଛି ଜାଗା, ପୁରା ମାରାତ୍ମକ ଜାଗା ସେ ଦୁଇଟା। ମଝିରେ ପୁରା ଗାଡ଼ି ଭାସିଲା ଭଳିଆ ଲାଗିବ। ତ ଯେହେତୁ ଟ୍ରାକିଂ କରି ଯିବାକୁ ପଡ଼ୁଛି ଜଙ୍ଗଲ ଭିତରେ 2 କିଲୋମିଟର, ଆମେ ତ ଯାଇଥିଲୁ ଝରଣା ପାଖକୁ, ଆମେ 2 ଜଣ ଥିଲୁ, ଆଉ କେହି ନଥିଲେ। ତ ଯେଉଁମାନେ ଆସୁଛନ୍ତି ଗ୍ରୁପ୍ରେ ଆସନ୍ତୁ।